ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଫ୍ରେଶ ଭିଡିଓରେ। ଯଦି ଆପଣ ଗୋଟେ 7 ସିଟର ପେଟ୍ରୋଲ ବାଲା ଗାଡି ଖୋଜୁଛନ୍ତି, ଡୁଆଲ ପର୍ପଜ ୟୁଜ କରିବା ପାଇଁ ଚାହୁଁଛନ୍ତି, ଏ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଦେନ୍ ସର୍ବପ୍ରଥମେ ଆପଣ ପାଖକୁ ଗାଡିର ନୋଟିଫିକେସନ ଯାଇପାରିବ। ବାବା, ଆଜି ଆମେ ପହଞ୍ଚି ଯାଇଛୁ ଆଜି ବାବା କାରରେ ନୂଆ ଷ୍ଟକ୍ ହଂସପାଳରେ ଯୋଉଟା ଯାଉଛି। ଲୋକେସନଟି ପ୍ରଥମେ ଶୁଣି ଦିଅନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ଡାହାଣ ପଟେ ନେକ୍ସା ଶୋରୁମ ପଡିବ, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ଶୋରୁମ ପଡିବ, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ। ଯଦି ଗୁଗୁଲ ମ୍ୟାପ ର ଲିଙ୍କ ଦରକାର, ବାବା କାର ହଂସପାଳ ସର୍ଚ୍ଚ କଲେ ଆପଣ ଆରାମସେ ଇଜିଲି ଏ ଲୋକେସନ ପାଇପାରିବେ। ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ। ଚାଲନ୍ତୁ, ଭିଡିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଗାଡି ଅଛି ଦେଖନ୍ତୁ, ମାରୁତି ସୁଜୁକି ଇର୍ଟିଗା ରହିବ, ZXi plus ଗାଡି ଅଛି, 2019 ମଡେଲ ରହିବ, ଫାଷ୍ଟ ଓନର ଗାଡି ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଯେହେତୁ ରହୁଛି, ଆପଣଙ୍କୁ ମାଇଲେଜ 19 ଭଳିଆ ଦବ। ଯଦି ଆପଣ ରିଫାଇନାନ୍ସ କରିକି ନେବା ପାଇଁ ଚାହିଁବେ, ଆପଣ ଆରାମସେ ଲକ୍ଷରୁ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣ ଏ ଗୋଟେ ଇର୍ଟିଗା ZXi top end model ଗାଡି ନେଇକି ଯିବେ। ଗାଡିର ଫିଚର୍ସ ହେଲା ଆପଣଙ୍କୁ ଚାରିଟା ଆଲୟ ହ୍ୱିଲ୍ ମିଳିଯିବ, ପୁଶ ବଟନ ଷ୍ଟାର୍ଟ ରହିଯାଉଛି, ନାଭିଗେସନ ରହିଯିବ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ମିଳିଯାଉଛି, ବ୍ୟାକ୍ କ୍ୟାମେରା ମିଳିଯାଉଛି। ଆଉ କଣ ଦରକାର ଆଜ୍ଞା? ପୁଣି ଅଲରେଡି ଆପଣଙ୍କୁ ଦେଖନ୍ତୁ, ଲଗେଜ କ୍ୟାରିୟର ବି ଇନଷ୍ଟଲ ହେଇଯାଇଛି। ରେଟ୍ ଅଛି 8,80,000, ତାପରେ ବି ନେଗୋସିଏବଲ ହବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣ ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ନେକ୍ସଟ ଗାଡି ଦେଖନ୍ତୁ, ମହିନ୍ଦ୍ରା XUV 500 W8 optional model ରହିବ, ଫାଷ୍ଟ ଓନର ଗାଡି ଅଛି। ଆପଣଙ୍କୁ ଭୁବନେଶ୍ୱର ଆରଟିଓ ସହିତ ମିଳିବ। 2013 ମସିହା ଗାଡି, ବହୁତ କମ ପ୍ରାଇସ୍, ମାନେ ଡିଜାୟାର ଠାରୁ ବି କମ ପ୍ରାଇସରେ ଆପଣ ଗୋଟେ 7 ସିଟର XUV 500 ଗାଡି ନେଇକି ଯିବେ। ପ୍ରାଇସ୍ ଅଛି 4,60,000, ତା ଉପରେ ବି ନେଗୋସିଏବଲ ହବ। ରିଫାଇନାନ୍ସ ବର୍ଷେ ପାଇଁ ହେଇପାରିବ। ଯଦି କ୍ୟାଶ ରେ ପରଚେସ କରୁଛନ୍ତି, ବହୁତ ବଢିଆ ପ୍ରାଇସ ରେ ଆପଣଙ୍କୁ ଏ ଗାଡି ମିଳିଯିବ। ନେକ୍ସଟ ଗାଡି ଦେଖନ୍ତୁ, ଆପଣଙ୍କୁ ମିଳିଯିବ ମହିନ୍ଦ୍ରା ସ୍କର୍ପିଓ, 2014ର ଅଛି, ଫାଷ୍ଟ ଓନର ରହିବ, VLX ମଡେଲଟି ଆପଣ ମିଳିଯିବ। ଡିଜେଲ ଭ୍ୟାରିଏଣ୍ଟରେ ଗାଡି ଅଛି, 7 ସିଟର ମିଳିବ। ଏଇଟା ବି ଆପଣଙ୍କୁ ଅଲ୍ଟୋ ପ୍ରାଇସ ରେ ମିଳିଯିବ, ମାତ୍ର 5,50,000 ଅଛି, ତାପରେ ବି ନେଗୋସିଏବଲ ହେଇପାରିବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣ ଆରାମସେ ଗୋଟେ 7 ସିଟର ସ୍କର୍ପିଓ ଡିମାଣ୍ଡେବଲ ବ୍ଲାକ୍ କଲର ଗାଡି ନେଇକି ଯାଇପାରିବେ। ନେକ୍ସଟ ଗାଡି ଦେଖନ୍ତୁ, ରେନଲ୍ଟର ଲଜି ମିଳିଯାଉଛି, ପୁଣି 7 ସିଟର ଗାଡି ପଳେଇ ଆସିଲା। ଏଇଟା ଡିଜେଲରେ ରହିବ, ମାଇଲେଜ 18ରୁ 20 ରହିବ। ଆପଣଙ୍କୁ ଲଗେଜ କ୍ୟାରିୟର ବି ଲାଗିଯାଇଛି। ଗାଡିରେ ପୁରା ଫୁଲି ଲୋଡେଡ ଫିଚର୍ସ ଅଛି। ପ୍ରାଇସ୍ କଥା ହେଲେ 4,60,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବଲ ହବ। ମାତ୍ର 60,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ 7 ସିଟର ଲଜି ଭଳି ଗାଡି ନେଇକି ଯାଇପାରିବେ, ପୁଣି ଡୁଆଲ ପର୍ପଜରେ ୟୁଜ ବି କରିପାରିବେ। ଆସନ୍ତୁ, ଆଉ ଗୋଟେ ଗାଡି ଆମ ପାଇଁ ଦେଖେଇବା। ମହିନ୍ଦ୍ରା XUV 300 ଅଛି, 2020ର ଗାଡି ରହିବ, W8 optional ମଡେଲଟି ଅଛି, ଫାଷ୍ଟ ଓନର ଗାଡି ରହିବ। ପ୍ରାଇସ୍ ଅଛି 9,30,000, ତା ଉପରେ ବି ନେଗୋସିଏବଲ ହେଇପାରିବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଆରାମସେ ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣ ଗୋଟେ XUV 300 W8 optional model ନେଇକି ଯାଇପାରିବେ। ଯେହେତୁ ଡିଜେଲ ଅଛି, ମାଇଲେଜ ଆପଣଙ୍କୁ 18ରୁ 20 ଭଳିଆ ରହିଯିବ। ଫାଷ୍ଟ ଓନର ଗାଡି ରହିବ। ପ୍ରାଇସ୍ ତ 9 ଲକ୍ଷ 30 ଅଛି, କିଛିଟା ବି ନେଗୋସିଏବଲ ହବ। ରିଫାଇନାନ୍ସ ଆରାମସେ 5 ବର୍ଷ ପାଇଁ ହେଇପାରିବ। ନେକ୍ସଟ ଗାଡି ଦେଖନ୍ତୁ, ମାରୁତି ସୁଜୁକି ବାଲେନୋ ଆପଣଙ୍କୁ ମିଳିଯିବ। ଆଲଫା ମଡେଲ ଅଛି, 2017 ଟପ୍ ଏଣ୍ଡ ମଡେଲ ଗାଡି, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡି ରହୁଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 5,30,000, ତା ଉପରେ ବି ନେଗୋସିଏବଲ ହବ। ଆପଣ ଆରାମସେ 50,000 ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣ ଗୋଟେ ବାଲେନୋ ଭଳି ଗାଡି ନେଇକି ଯାଇପାରିବେ। ଭିଡିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ଯାଇପାରିବ। ମୁଁ ରହିଲି ବାବା କାର ସିପୁ, ନମସ୍କାର, ଜୟ ଜଗନ୍ନାଥ।